Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 13, ସ୍ମୃତିର ଫଳକର ବାକି ଥିବା ଅଂଶ। ସ୍ମୃତିର ଫଳକ କବିତାଟିର ଅଧା ସାରମର୍ମ ମୁଁ ପୂର୍ବ କ୍ଲାସ୍ରେ ବୁଝେଇ ସାରିଛି। ଆଜି ଆମେ ଆଉ ବାକି ଥିବା ଅଧା ସାରମର୍ମ ବୁଝିନେବା। ମୁଁ ଆଗରୁ କହିସାରିଛି ଯେ କଟକର ଦଳେ ବାଳକ ମଜା ମଜଲିସ କରି କେଉଁଠି ଗାଧଉଥିଲେ? କାଠଯୋଡ଼ି ନଈବନ୍ଧଠାରେ। ମହାନଦୀ ଉପରେ ଯେଉଁ କାଠଯୋଡ଼ି ନଈବନ୍ଧ ତିଆରି ହୋଇଛି କଟକଠାରେ, ସେଠାରେ ସେମାନେ ସେଠି ଗୋଟିଏ ଘାଟରେ ସେମାନେ ଖୁବ୍ ମଜା ମଜଲିସରେ ଗାଧଉଥିଲେ ଏବଂ ହଠାତ୍ ସେମାନଙ୍କ ମଧ୍ୟରୁ ଗୋଟିଏ ବାଳକ ପାଣିରେ ବୁଡ଼ି ଯାଇଥିଲା, ଯାହାଫଳରେ ସେଠି ଆଖେପାଖେ ଥିବା ଅନ୍ୟ ସମସ୍ତେ ଯେଉଁମାନେ ଗାଧଉଥିଲେ, ସମସ୍ତେ ରଡ଼ି ଛାଡ଼ି ପକେଇଥିଲେ ଯେ କିଏ ଜଣେ ବୁଡ଼ିଗଲା, କିଏ ଜଣେ ବୁଡ଼ିଗଲା। କିନ୍ତୁ କେହି ମଧ୍ୟ ପାଣି ଭିତରକୁ ଡେଇଁକିରି ବାଳକଟିକୁ ଉଦ୍ଧାର କରିବା ପାଇଁ ଚାହିଁନଥିଲେ। ଏବଂ ଆମେ ଆଗକୁ କ'ଣ ହେଇଥିଲା ଏବେ ପଢ଼ିବା। ତଳେ ଗଣ୍ଡ ସୁଗଭୀର, ପୂରିଛି ଅଗାଧ ନୀର, ଘୂର୍ଣ୍ଣି ଜାଗି ଉଠେ ବାର ବାର, ନାହିଁ ଡର ନାହିଁ ଭୟ, ମନ ଧରେ ନାହିଁ ଥୟ, ଝାମ୍ପ ଦେଲା ହେମନ୍ତ କୁମାର। ବହୁତ ଜଳ, ବହୁତ ପାଣି, ନଦୀ ମଝିରେ ତ ପାଣି ବହୁତ ଗଭୀର ଥାଏ, ବହୁତ ଗହରିଆ ଥାଏ। ଏବଂ ଗଣ୍ଡ, ଗଣ୍ଡର ଅର୍ଥ ହେଉଛି ପାଣି ଭିତରେ ଯେଉଁ ଗୋଟେ ଗୋଟେ ଗାତ ହୋଇଥାଏ ଏବଂ ସେଠି ଭଉଁରୀ ମଧ୍ୟ ସୃଷ୍ଟି ହୋଇଥାଏ। ଭଉଁରୀ, ଘୂର୍ଣ୍ଣି ଯାହାକୁ କୁହାଯାଇଛି, ଭଉଁରୀ, ଜଳର ଭଉଁରୀ ଗୋଲ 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 ଗୋଟେ ଚକ୍ର ବୁଲିଲା ପରି ପାଣି ଭିତରେ ଥାଏ। ଯେଉଁ ଜାଗାରେ ପାଣି ବହୁତ ଥାଏ, ସେଠି ପାଣିର ଭଉଁରୀ ଦେଖାଯାଏ। ଠିକ୍ ସେହିପରି ପାଣି ଥାଏ। ତ ସେଇ ଭିତରକୁ ଡେଇଁବା ପାଇଁ କେହି ମଧ୍ୟ ସାହସ କରିନଥାନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯାହାର ନାଁ ହେମନ୍ତ କୁମାର, ସେ କିଛି ଡର ଭୟ ମନରେ ନ ରଖି ଯେତେ ଶୀଘ୍ର ପାରିଥିଲେ ସେ ପାଣିକୁ ଝାମ୍ପ ଦେଇଥିଲେ, ପାଣି ଭିତରକୁ ଲମ୍ଫ ପ୍ରଦାନ କରିଥିଲେ ବାଳକଟିକୁ ବଞ୍ଚେଇବା ଉଦ୍ଦେଶ୍ୟରେ। ଜଳର ଅତଳ ବକ୍ଷ, ଅଜ୍ଞାତ ଗୁପତ କକ୍ଷ, ବାହୁ ଯୋଗେ ବିଦାରି ବିଦାରି, ରୁଦ୍ଧ ଶ୍ୱାସେ ଜଳୋଚ୍ଛ୍ୱାସେ ବାହାରି ପଡ଼ିଲା ତଳେ ସମ୍ଭାଳି ନପାରି। ମାନେ ଗୋଟିଏ କେଉଁ ପାର୍ଟିକୁଲାର କେଉଁ ଗୋଟିଏ ଜାଗାରେ ଯେ ବାଳକଟି ବୁଡ଼ିଛି, ସେଇଟା ଜଣେ ଜାଣିଲେ ସିନା ସେହି ଜାଗାକୁ ଯାଇକରି ବାଳକଟିକୁ ଉଦ୍ଧାର କରିବ। ପାଣିରେ ବୁଡ଼ିଲା ମାନେ ସେ ତ ପାଣି ଭିତରେ ଭିତରେ କେତେ ଦୂର ପର୍ଯ୍ୟନ୍ତ ଯିବ, କୋଉଠିକି ଯେ ସେ ଯିବ, କୋଉଠି ଯାଇ ପହଞ୍ଚିବ, ତାହା ତ କେହି ଜାଣିପାରନ୍ତିନି। ତ ଯେତେବେଳେ ହେମନ୍ତ କୁମାର ପାଣି ଭିତରକୁ ଡେଇଁଥିଲେ, ଜଳର ସେଇ ଅତଳ ବକ୍ଷ, ଅତାଳ ତାଳ ଏତେ ଗଭୀର ଜଳ ଭିତରକୁ ପଶିଲେ, ଅଜ୍ଞାତ ଗୁପତ କକ୍ଷ, ଅଜ୍ଞାତ ମାନେ ଜଣା ନଥିବା, ଗୁପ୍ତ, ଗୁପ୍ତ ମାନେ ରହସ୍ୟ, ଲୁକ୍କାୟିତ ଭାବରେ ଥିବା କୋଠରୀ ପରି ତାଙ୍କୁ ଲାଗିଲା। ସତେ ଯେମିତିକି ବାଳକଟିକୁ ସେଇ ପାଣି ଭିତରେ ଥିବା ଗୋଟେ ଅଜ୍ଞାତ କୋଠରୀ ଭିତରେ କିଏ ଜଣେ ଲୁଚେଇକିରି ରଖିଛି। ସେ ତାଙ୍କର ହାତ ଦ୍ୱାରା, ବାହୁ ଦ୍ୱାରା ଏମିତି ପାଣି ଭିତରକୁ ଯାଇକିରି ହାତରେ ଅଣ୍ଡାଳି ଅଣ୍ଡାଳିକି ଚାରିଆଡ଼େ ସେ ପାଣି ଭିତରକୁ ଯାଇକିରି ଖୋଜିଲେ, କିନ୍ତୁ ତଥାପି ସେ ପାଇନଥିଲେ। ଏବଂ ପାଣି ଭିତରେ ବେଶୀ ସମୟ ରହିବା ଫଳରେ ତାଙ୍କର ଶ୍ୱାସ ମଧ୍ୟ ରୁଦ୍ଧ ହୋଇଯାଇଥିଲା। ରୁଦ୍ଧ ଶ୍ୱାସେ, ନିଶ୍ୱାସ ରୁନ୍ଧି ହେଇଯିବା ପରି ଲାଗିଥାଏ ବା ବନ୍ଦ ହେଇଗଲା ପରି ଲାଗିଥାଏ, ଯେତେବେଳେ ଆମକୁ ଅମ୍ଳଜାନ ଠିକ୍ ଭାବରେ ମିଳିନଥାଏ। ପାଣି ଭିତରେ ବେଶୀ ସମୟ ରହିଲେ, ଯେଉଁମାନେ ପାଣିରେ ବୁଡ଼ନ୍ତି, ଯେଉଁମାନେ ପ୍ରଫେସନାଲି ସେମାନେ ପାଣି ଭିତରେ ବୁଡ଼ିକିରି ଲୋକଙ୍କର ଉଦ୍ଧାର କରନ୍ତି, ସେମାନେ ତାଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଧରିକିରି ତାଙ୍କ ପିଠିରେ ସେମାନେ ପାଣି ଭିତରକୁ ଯାଇଥାନ୍ତି, ଯାହାଫଳରେ କିଛି ହୋଇନଥାଏ ସେମାନଙ୍କୁ। କିନ୍ତୁ ଯଦି ସାଧାରଣ ଜଣେ ମଣିଷ ପାଣି ଭିତରେ ବେଶୀ ସମୟ ରହିବ, ତାହେଲେ ସେ ବଞ୍ଚିପାରିବ ନାହିଁ। ତ ଠିକ୍ ହେମନ୍ତ କୁମାର ଯାଇଛନ୍ତି ବାଳକଟିକୁ ବଞ୍ଚେଇବାକୁ ସତ, କିନ୍ତୁ ସେ ପାଣି ଭିତରକୁ ଗଲା ପରେ କିଛି ସମୟ ସେ ଯେମିତି ଖୋଜିଛନ୍ତି ପାଣି ଭିତରେ ଅଣ୍ଡାଳି ଅଣ୍ଡାଳିକିରି, ସେ ପାଇନଥିଲେ ଏବଂ ସେ ତାଙ୍କର ଶ୍ୱାସ ରୁଦ୍ଧ ହୋଇଯିବା ଫଳରେ ସେଇ ପାଣି ଭିତରୁ ରୁଦ୍ଧ ଶ୍ୱାସେ, ଜଳୋଚ୍ଛ୍ୱାସେ ସେଇ ପାଣି ଭିତରେ ସେ ଆଉ ବେଶୀ ସମୟ ରହି ନ ପାରିକିରି ସେ ଉପରକୁ ଉଠି ଯାଇଥିଲେ। ସମ୍ଭାଳି ନ ପାରିକିରି ସେ ରୁଦ୍ଧ ତାଙ୍କର ଶ୍ୱାସ ଯେତେବେଳେ ରୁନ୍ଧି ହେଇଯାଇଥିଲା, ବନ୍ଦ ହେଇଯାଇଥିଲା ପରି ଲାଗିଥିଲା ତାଙ୍କୁ, ସେ ପାଣି ଭିତରୁ ବାହାରି ପଡ଼ିଥିଲେ। କିନ୍ତୁ ତାଙ୍କର ଚେଷ୍ଟା ଯେ ସେ ଜାରି ରଖିନଥିଲେ ଏହା ନୁହେଁ, ସେ କିଛି ସମୟ ପାଇଁ ପାଣିରୁ ବାହାରିଥିଲେ। ପୁଣି ସେ ବୁଡ଼ିଲା ତଳେ, ଏଣେ ଜଳ ବୁକୁ ପରେ ହତଭାଗା ଦେଖାଦେଲା ଆସି। ପୁଣି ଥରେ ହେମନ୍ତ କୁମାର ପାଣି ଭିତରେ ବୁଡ଼ିଲେ, କିଛି ସମୟ ବାହାରିଲେ, ପୁଣି ପାଣି ଭିତରେ ବୁଡ଼ିଥିଲେ ଏବଂ ଠିକ୍ ସେ ପାଣି ଭିତରକୁ ବୁଡ଼ିଛନ୍ତି, ଆଉ ସେଇ ଯେଉଁ ବୁଡ଼ି ଯାଇଥିବା ବାଳକଟି କିଛି ସମୟ ପାଇଁ ପାଣିରେ ଦେଖାଦେଲା। ସେ ବି ତ ପାଣି ଭିତରେ ଅଛି ଛଟପଟ ହେଇକିରି। ସେ ଠିକ୍ ହେମନ୍ତ କୁମାର ଦ୍ୱିତୀୟ ଥର ପାଣି ଭିତରକୁ ବୁଡ଼ିଛନ୍ତି ଏବଂ ସେହି ସମୟରେ ସେହି ହତଭାଗା, ଏଠାରେ ହତଭାଗା ବୋଲି କୁହାଯାଇଛି ବୁଡ଼ି ଯାଇଥିବା ବାଳକଟିକୁ, ସେ କିଛି ସମୟ ପାଇଁ ପାଣି ଉପରକୁ ଦେଖାଯାଇଥିଲା। ବହୁ କଣ୍ଠ ହେଇ ହେଇ ଉଠିଲା ମାତର କେହି ହେଲା, ସମସ୍ତେ ରଡ଼ି ଉଠିଲେ। ବାଳକଟିକୁ ଦେଖିଲା କ୍ଷଣି, ପାଣିରୁ ସେ ବାହାରିବାଟା ଦେଖିଲେ ସମସ୍ତେ। ସମସ୍ତେ କହି ଉଠିଲେ, "ଆରେ ଆରେ, ପିଲାଟା ବାହାରିଲା, ବାଳକଟି ଦେଖାଗଲା, ହେଇଟି ହେଇଟି ପିଲାଟି ଦେଖାଗଲା।" ସମସ୍ତେ ପାଟି କରୁଛନ୍ତି, ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ କେହି ମଧ୍ୟ ପିଲାଟା ତ ଦେଖାଦେଲାନି, ଆମେ ଯାଇକିରି ପିଲାଟାକୁ ଧରି ଆଣିବା ପାଣିରୁ, ଏହା କାହାରି ମନରେ ମଧ୍ୟ ଆସିଲା ନାହିଁ। ପିଲାଟି ଯେତେବେଳେ ଦେଖା ଦେଇଥିଲା ବି କିଛି କ୍ଷଣ ପାଇଁ ପାଣି ଭିତରେ, କେହି ସେହି ସମୟରେ ପାଣିକୁ ଡେଇଁକିରି ପିଲାଟାକୁ ଉଦ୍ଧାର କରିନଥିଲେ। ଏବଂ ସେତେବେଳେ ଯେହେତୁ ହେମନ୍ତ କୁମାର ପୁଣି ବୁଡ଼ିଛନ୍ତି ପିଲାଟିକୁ ଖୋଜିବା ପାଇଁ, ସେ ବା କେମିତି ଆଉ ତାକୁ ଧରି ପାରିଥାନ୍ତେ? କେହି ମଧ୍ୟ ସ୍ରୋତର ଜଳରେ ଝାସ ଦେଇନଥିଲେ। ବହୁ କଣ୍ଠ ହେଇ ହେଇ ଉଠିଲା ମାତର କେହି ସ୍ରୋତ ଜଳେ ପଡ଼ିଲେନି ଝାସି। ସମସ୍ତେ କେବଳ ରଡ଼ି ଛାଡ଼ିଲେ, କିନ୍ତୁ ସେହି ପାଣିର ସୁଅକୁ ଯାଇକରି ବାଳକଟିକୁ ବଞ୍ଚେଇବା ପାଇଁ କେହି ମଧ୍ୟ ଚେଷ୍ଟା କରିନଥିଲେ। ଲୋକଟି ବୁଡ଼ିଲା ଯେବେ ହେମନ୍ତ କୁମାର ତେବେ ଜଳଗର୍ଭୁ ପଡ଼ିଲା ବାହାରି। ପୁଣି ଥରେ ସେହି ବାଳକଟି ପାଣି ଭିତରେ ବୁଡ଼ି କିଛି ସମୟ ପାଇଁ ସିନା ସେ ବାହାରିଛି ହେଲା, କିନ୍ତୁ ସେ ପୁଣି ଥରେ ଯେହେତୁ ସେ ବୁଡ଼ି ଯାଇଛି, ତାକୁ ଠିକ ଭାବେ ପହଁରା ଜଣା ନଥିବ ଏବଂ ପହଁରା ଜଣା ଥିଲେ ମଧ୍ୟ ଯଦି ପାଣିର ଭଉଁରୀ ଭିତରକୁ ଜଣେ ଚାଲିଯିବ, ତାହେଲେ ସେ ଯେତେ ପହଁରା ଜାଣିଥିଲେ ମଧ୍ୟ କିଛି ବି ଆଉ କରିପାରିବ ନାହିଁ, ନିଜ ଜୀବନକୁ ସେ ଆଉ ବଞ୍ଚେଇ ପାରିବ ନାହିଁ। ସେ କିଛି କ୍ଷଣ ପାଇଁ ପାଣି ଉପରକୁ ଆସିକିରି ସେ ପୁଣି ଥରେ ବୁଡ଼ି ଯାଇଥିଲା ଏବଂ ଠିକ୍ ସେ ବୁଡ଼ିଲା ସମୟରେ ହିଁ ହେମନ୍ତ କୁମାର ପୁଣି ପାଣିରୁ ବାହାରିଥିଲେ। ହେଲା, ସେ ବି କ'ଣ ପାଣି ଭିତରେ ତ ଜଣେ ବହୁତ ସମୟ ରହିକି ତ ଜଣକୁ ଖୋଜି ପାରିବନି। କିଛି ସମୟ ବୁଡ଼ୁଥାନ୍ତି ଖୋଜିବା ପାଇଁ, ଫେର କିଛି ସମୟ ପାଣିରୁ ବାହାରୁଥାନ୍ତି। ସେ ପ୍ରଥମ ଥର ବାହାରିଥିଲେ, ପୁଣି ପଶିଥିଲେ, ପୁଣି ଦ୍ୱିତୀୟ ଥର ପାଣିରୁ ବାହାରିଲେ, ସେତେବେଳକୁ ସେ ବାଳକଟି ପୁଣି ବୁଡ଼ି ସାରିଥାଏ। ଅମିତ କଣ୍ଠର ସ୍ୱରେ ପୁଣି ସେ ଡୁବିଲା ଖରେ। ପୁଣି କି ବିଚାରି ଦେଖିଲା ଯେ ନା, ବାଳକଟି ତ ବାହାରିନି, ବାଳକଟିକୁ କେହି ବଞ୍ଚେଇ ନାହାନ୍ତି, ତାର ଅର୍ଥ ବାଳକଟି ପାଣି ଭିତରେ ଅଛି। ଅମିତ କଣ୍ଠର ସ୍ୱରେ ବଳ ସମସ୍ତେ ମିଳିମିଶି କହିଲେ, ନା ନା, ବାଳକଟି କିଛି ସମୟ ପାଇଁ ବାହାରିଥିଲା, କିନ୍ତୁ ସେ ପୁଣି ଥରେ ବୁଡ଼ିଗଲା। ପୁଣି ହେମନ୍ତ କୁମାର କ'ଣ ଭାବିଲେ ମନରେ କେଜାଣି, ସେ ଆଉ ଥରେ ପାଣିରେ ବୁଡ଼ିଲେ। ପୁଣି ସେ ଡୁବିଲା ଖରେ। ଖରସ୍ରୋତ ପାଣି ଭିତରେ ହେମନ୍ତ କୁମାର ପୁଣି ଥରେ ବୁଡ଼ିଲେ ବାଳକଟିକୁ ରକ୍ଷା କରିବା ଉଦ୍ଦେଶ୍ୟରେ, ବାଳକଟିର ଜୀବନ ବଞ୍ଚେଇବା ଉଦ୍ଦେଶ୍ୟରେ। କେତେ କ୍ଷଣ ତଳେ ରହି ଡୁବନ୍ତ ବାଳକେ ବହି ଉଠିଲା ଉପରେ। କିଛି ସମୟ ପାଣି ଭିତରେ ଖୋଜାଖୋଜି କଲା ପରେ ହେମନ୍ତ କୁମାରଙ୍କୁ ବାଳକଟି ମିଳିଥିଲା। ହେମନ୍ତ କୁମାର ବାଳକଟିକୁ ପାଇଥିଲେ ପାଣି ଭିତରୁ ଏବଂ ସେହି ବୁଡ଼ି ଯାଉଥିବା ବାଳକଟିକୁ, ଡୁବନ୍ତ, ଡୁବନ୍ତ ମାନେ ବୁଡ଼ିଥିବା, ସେହି ବୁଡ଼ିଥିବା ବାଳକଟିକୁ ସେ ବୋହିକିରି, ହାତରେ ଧରିକିରି, ଟାଣି ଟାଣିକିରି ସେ ପାଣିରୁ ବାହାରକୁ ବାହାରିଥିଲେ। ହରସର କୋଳାହଳ ଉଠିଲା ସତ୍ୱରେ। ଚାରିଆଡ଼େ ହରସ, ଖୁସି ଖୁସି ହେଇଯାଇଥିଲେ ଲୋକେ ସମସ୍ତେ। ଯେତେବେଳେ ଗୋଟେ ବାଳକ ବୁଡ଼ି ଯାଇଥିଲା, ଯଦିଓ କେହି ପାଣି ଭିତରକୁ ଡେଇଁକିରି ବାଳକଟିକୁ ବଞ୍ଚେଇବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ତଥାପି ଯେ କେହି ମଧ୍ୟ ବଞ୍ଚେଇଛି, ସେହି ହେମନ୍ତ କୁମାର ଯେଉଁ ବାଳକଟିକୁ ବଞ୍ଚେଇଥିଲେ, ତାପରେ ସମସ୍ତେ ଖୁସି ହେଇଯାଇଥିଲେ। ଆରେ ଯାହା ହଉ, ପିଲାଟା ବଞ୍ଚିଗଲା, ପିଲାଟିକୁ ଲୋକଟି ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଲା, ସମସ୍ତେ ଖୁସି ହେଇଯାଇଥିଲେ। ସୋପାନର ସ୍ରୋତ ପ୍ରାନ୍ତେ ଠେଲ ଦେଉଁ ଲଘୁଆନ୍ତେ ଘାଟ ତଳେ ତୋଳି ନେଲେ, ଘାଟ ଲୋକେ ତୋଳି ନେଲେ ତାରେ। ସେ ଯେମିତି ବାଳକଟିକୁ ଧରିକିରି ସୋପାନ, ସୋପାନ ମାନେ ମୁଁ ଆଗରୁ କହିଛି ଯେ ଘାଟମାନଙ୍କରେ ସିଢ଼ି ମାନ ତିଆରି ହୋଇଥାଏ, ପାହାଚ ମାନ ତିଆରି ହୋଇଥାଏ ଲୋକଙ୍କର ଗାଧୋଇବା ପାଇଁ ସୁବିଧା ହେବ ବୋଲି। ତ ସେ ଯେତେବେଳେ ସେହି ପାଣି ଭିତରୁ ବାଳକଟିକୁ ଧରିକିରି ସେହି ଘାଟର ସିଢ଼ି ପାଖାପାଖି ଆସୁଛନ୍ତି, ହେଲା, ସେହି ସିଢ଼ି ପ୍ରାନ୍ତକୁ, ସେହି ସିଢ଼ି କଡ଼କୁ ପହଞ୍ଚିଛନ୍ତି, ହେଲା, ସେତେବେଳେ ହେମନ୍ତ କୁମାରଙ୍କ ହାତରୁ ବାଳକଟିକୁ ଘାଟରେ ଥିବା ଲୋକମାନେ ଉଠେଇକିରି ଆଣିଲେ। ହେଲା, ସେ ବି ତ ପାଣି ଭିତରେ ଚାଲି ଚାଲି ବିଚରା ସେଇ ପିଲାଟିକୁ ଧରିକିରି ଆସୁଛନ୍ତି। ସେହି ସମୟରେ ଲୋକେ କିଛି ସାହାଯ୍ୟ କଲେ। କେଉଁଠି? ଘାଟ ପ୍ରାନ୍ତରେ, ଘାଟ କଡ଼ରେ।
ମାନେ ପୁରା କୂଳ ପାଖାପାଖି ହେଇ ଆସିଥିଲେଣି ହେମନ୍ତ କୁମାର ପିଲାଟିକୁ ଧରି। ସେହି ସମୟରେ ଲୋକେ ପିଲାଟିକୁ ହେମନ୍ତ କୁମାରଙ୍କ ହାତରୁ ନେଇଥିଲେ, ଟେକି ନେଇଥିଲେ। ଏବଂ ସେହି ସମୟରେ, ଠିକ୍ ସେହି ସମୟରେ ଯେତେବେଳେ ହେମନ୍ତ କୁମାରଙ୍କ ହାତରୁ ପିଲାଟିକୁ ଲୋକେ ନେଇଥିଲେ, ପିଲାଟିର ତ ଜୀବନ ବଞ୍ଚି ଯାଇଥିଲା। ଠିକ୍ ସେହି ସମୟରେ ଗୋଟେ ଶତ୍ରୁ ପ୍ରାୟ, କାଳ ପ୍ରାୟ, ମାତ୍ର ଆସି କାଳ ପ୍ରାୟ ଆବର୍ତ୍ତିତ ଢେଉଟାଏ ଟାଣି ନେଲା ହେମନ୍ତ କୁମାର, ଟାଣି ନେଲା ହେମନ୍ତ କୁମାରୀ। ମାନେ ଠିକ୍ ସେହି ସମୟରେ ସେ ଘାଟ ମୁହାଁ ଠିକ୍ ହେଇଛନ୍ତି, ଆଉ କିଛି କ୍ଷଣ ପରେ ସେ ଘାଟ ଉପରକୁ ଆସିଥାନ୍ତେ, ଯାହାଫଳରେ ଦୁଇ ଜଣଙ୍କର ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ସେତେବେଳକୁ ହୁଏତ ମୃତ୍ୟୁ ତାଙ୍କ ପାଇଁ ହିଁ ଡକାଥିଲା। ସେଥିପାଇଁ କାଳ ପରି, ଶତ୍ରୁ ପରି, କାଳ ଏଠାରେ ଯମ, ଶତ୍ରୁ, ଆମେ ମୃତ୍ୟୁ ସବୁକୁ ଆମେ କାଳ ବୁଝିପାରିବା। ତ ତାଙ୍କର ମୃତ୍ୟୁ ଯେମିତିକି ସେଠି ଥିଲା ଏବଂ ଗୋଟିଏ ବଡ଼ ଢେଉ, ବଡ଼ ଲହଡ଼ି ହେଲା ଆସିକିରି ତାଙ୍କୁ ପାଣି ଭିତରକୁ ଟାଣି ନେଇଥିଲା। କାହାକୁ? ହେମନ୍ତ କୁମାରଙ୍କୁ, ସେହି ଯୁବକ ହେମନ୍ତ କୁମାରଙ୍କୁ, ଯିଏ ସେହି ବୁଡ଼ି ଯାଇଥିବା ବାଳକଟିକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ନ ଡରି, ଲୋଭ ନ କରି ନିଜ ଜୀବନକୁ ସେ ପାଣିକୁ ଡେଇଁଥିଲେ ଅନ୍ୟର ଜୀବନ ବଞ୍ଚେଇବା ପାଇଁ। ଅଥଚ ସେହି ପାଣିର ଗୋଟେ ବଡ଼ ଢେଉ ଆସି ତାଙ୍କୁ ପାଣି ଭିତରକୁ ଟାଣି ନେଇଥିଲା। ପୁଣି ସେହି ଆର୍ତ୍ତସ୍ୱର, ସେଇପରି କୋଳାହଳ, ସେଇପରି ହୁରି, ନଦୀ ତଟୁ ଶତକଣ୍ଠ ପଡ଼ିଲା ଉଛୁଳି। ପୁଣି ଲୋକେ ରଡ଼ି ଛାଡ଼ିଲେ। ପିଲାଟି ଯେତେବେଳେ ବୁଡ଼ି ଯାଇଥିଲା, ଯେମିତି ସମସ୍ତେ ରଡ଼ି ଛାଡ଼ିଥିଲେ, ପୁଣି ସେମିତି ରଡ଼ି ଛାଡ଼ିଲେ, ବିକଳ ଚିତ୍କାର କରି ଉଠିଲେ। ଆର୍ତ୍ତସ୍ୱର, ଆର୍ତ୍ତର ଅର୍ଥ ବିକଳ, ବିକଳ ଚିତ୍କାର କରି ଉଠିଲେ, ଆରେ ଲୋକଟି ବୁଡ଼ିଗଲା, ଲୋକଟି ବୁଡ଼ିଗଲା, ଯିଏ ବାଳକଟିକୁ ବଞ୍ଚେଇଲା ସେ ବୁଡ଼ିଗଲା। ହେଲା, ସମସ୍ତେ ରଡ଼ି ଉଠିଲେ। ଅମାନିଆ ଯୁବାଦଳ ନ ରଖି ଆଶଙ୍କା ଡର ଝାମ୍ପ ଦେଲେ ଆବର୍ତ୍ତିତ ନୀରେ, ସେଇ ଜଳ ଭଉଁରୀ ଥିବା ପାଣି ଭିତରକୁ। ସେତେବେଳେ କିନ୍ତୁ ସେଠି ଉପସ୍ଥିତ ଥିବା କିଛି ଯୁବକ, ଅମାନିଆ ଯୁବା ଦଳ, ଯେଉଁ ଯୁବକ କିଛି ଜଣ ସେଠାରେ ଥିଲେ, ସେମାନେ ଆଉ କିଛି ମାନିଲେ ନାହିଁ। ଯେତେବେଳେ ସେମାନେ ଦେଖିଲେ ଯେ ହେମନ୍ତ କୁମାରଙ୍କୁ ପାଣି ଭିତରକୁ ଗୋଟେ ବଡ଼ ଜଳର ଭଉଁରୀ ଟାଣି ନେଲାଣି, ସେତେବେଳେ ସେମାନେ ନିଜ ଜୀବନକୁ ଆଉ ଭୟ ନ କରିକିରି ସମସ୍ତେ ପାଣି ଭିତରକୁ ଡେଇଁ ପଡ଼ିଥିଲେ ହେମନ୍ତ କୁମାରଙ୍କୁ ବଞ୍ଚେଇବା ପାଇଁ। ମାତ୍ର ଖୋଜି ଖୋଜି କାହିଁ ଆଉ ତ ପାଇଲେ ନାହିଁ। ସେହି ଯୁବକମାନେ ଯେତେ ଖୋଜିଲେ ପାଣି ଭିତରକୁ ଯାଇକିରି ହେମନ୍ତ କୁମାରଙ୍କୁ ଆଉ ପାଇଲେ ନାହିଁ। ହେମନ୍ତ କୁମାରଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଇଥିଲା ସେଦିନ। ବିଶ୍ୱର କଲ୍ୟାଣ ଆଶେ ମରଣ ଯେ କରଇ ବରଣ, ମରଏ ମରତ ପଥେ ସେଇ ଏକା ଲଭଇ ଜୀବନ। ଏଠାରେ କୁହାଯାଇଛି ଯେ ଆମେ ମଣିଷ ଜନ୍ମ ପାଇଛୁ, କିନ୍ତୁ ଏହି ବିଶ୍ୱର କିଛି ଯଦି କଲ୍ୟାଣ ସାଧନ କରି ଆମ ଜୀବନକୁ ଆମେ ଅନ୍ୟର ସାହାଯ୍ୟରେ ଲଗେଇ ପାରିବା, ମରଣଶୀଳ ଏ ମର୍ତ୍ତ୍ୟ ଧାମରେ ଆମେ ହିଁ ଅମର ହୋଇପାରିବା। ଯିଏ ଏହାର ଅର୍ଥ ହେଲା ଯେ ଯିଏ ମଧ୍ୟ ନିଜ ଜୀବନକୁ ଲୋଭ ନ କରି ଅନ୍ୟର ଦୁଃଖ ସମୟରେ, ଅନ୍ୟର ଅସୁବିଧା ସମୟରେ ଠିଆ ହୋଇଥାଏ ବା ଅନ୍ୟର ଜୀବନ ବଞ୍ଚେଇବାକୁ ଯାଇ ଯିଏ ନିଜର ଜୀବନ ଦେଇଥାଏ, ସେ ହିଁ ଏହି ମରଣଶୀଳ ମର୍ତ୍ତ୍ୟଧାମରେ ଅମର ହୋଇ ରହିଥାଏ। ସେଇ ଜୀବନର ଲାଗି ଶତପ୍ରାଣୁ ଗଲା ଯେ ଲୋତକ, ସେଇ ଲୋତକେ ଜାଗିଅଛି ଆଜି ଏଇ ସ୍ମୃତିର ଫଳକ। ସେହିଦିନ ସେଇ ହେମନ୍ତ କୁମାରଙ୍କର ମୃତ୍ୟୁରେ ଶହ ଶହ ଲୋକଙ୍କର ଆଖିରୁ ଲୁହ ଝରିଥିଲା। ଲୋତକର ଅର୍ଥ ଲୁହ। ତାଙ୍କୁ କେହି ଚିହ୍ନି ନଥିଲେ, ଜାଣିନଥିଲେ। ସେହି ଅଜଣା ବ୍ୟକ୍ତିଟି ପାଇଁ ସେଦିନ ସେଠାରେ ବହୁତ ଲୋକଙ୍କର ଆଖିରୁ, ଶହ ଶହ ଲୋକଙ୍କର ଆଖିରୁ ଲୁହ ଝରିଥିଲା ଯେ ଆରେ, ଲୋକଟା ଗୋଟେ ବାଳକଟିର ଜୀବନ ବଞ୍ଚେଇବା ପାଇଁ ଆଜି ସେ ତା ନିଜ ଜୀବନ ଦେଇଦେଲା। ସେଥିପାଇଁ ସେମାନେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେହି କାଠଯୋଡ଼ି ନଈବନ୍ଧ ଉପରେ ଗୋଟିଏ ସ୍ମୃତିର ଫଳକ ତିଆରି କରେଇଥିଲେ ଏବଂ ଆଜି ମଧ୍ୟ ସେହି ସ୍ମୃତିର ଫଳକ ଯେ କେହି ବି ଦେଖିଥାନ୍ତି, ସମସ୍ତେ ସେଦିନର ଘଟଣାକୁ ମନେ ପକେଇଥାନ୍ତି। ତ ପିଲାମାନେ, ଏହା ଥିଲା ସ୍ମୃତିର ଫଳକ କବିତାର ସାରମର୍ମ। ମୁଁ ଆଶା କରୁଛି ଯେ ଏହି କବିତାଟି ତୁମ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ଭଲ ଭାବେ ବୁଝିପାରିଥିବ ମଧ୍ୟ। ଆମେ ପୁଣି ଏହାର ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସରେ କରିବା। ଆଜି ପାଇଁ ଏତିକି।